ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲର୍ଣ୍ଣର୍ସ ଏକାଡେମୀକୁ। ଆଜି ଆମେ ପଢ଼ିବା ଟାଇମ୍ ଆଣ୍ଡ ୱାର୍କ, ଯେଉଁଟା ଆମର ଆର୍ ଏସ୍ ଅଗ୍ରୱାଲ ବହିରୁ ଆମେ କରୁଥିଲୁ। ତେବେ ଟାଇମ୍ ଆଣ୍ଡ ୱାର୍କର ଦୁଇଟା କ୍ଲାସ୍ ଅଲରେଡ଼ି ହେଇସାରିଛି। ଯଦି ଆପଣ ସେ ଦୁଇଟା କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ରଥମେ ଆପଣ ସେ ଦୁଇଟା କ୍ଲାସ୍କୁ ଦେଖନ୍ତୁ, ତାପରେ ଥାର୍ଡ଼ କ୍ଲାସ୍କୁ ଦେଖିଲେ ଆପଣ କିଛି ବୁଝିପାରିବେ। ଏପର୍ଯ୍ୟନ୍ତ ଯଦି ଆପଣ ଫାଷ୍ଟ ଏଇ ଭିଡ଼ିଓଟାକୁ ଦେଖୁଛନ୍ତି ଟାଇମ୍ ଆଣ୍ଡ ୱାର୍କର, ତାହେଲେ କିଛି ବୁଝିପାରିବେନି। ଆପଣ ଷ୍ଟାର୍ଟିଂରୁ ଦେଖନ୍ତୁ, ଯେଉଁଟା କ୍ଲାସ୍ 1 ଯେଉଁଟା ଆମର ଅଛି ବା ପାର୍ଟ 1 ଟାଇମ୍ ଆଣ୍ଡ ୱାର୍କର, ସେଇଟା ଦେଖନ୍ତୁ। ଦେଖି ସାରିଲା ପରେ ନେକ୍ସଟ ସେକେଣ୍ଡ, ତାପରେ ଥାର୍ଡ଼ଟା ଦେଖନ୍ତୁ, ଆପଣ ବୁଝିପାରିବେ କ୍ଲିଅରଲି। ଆଉ ଯଦି ଦେଖିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଉପରେ ଥିବା I ବଟନ୍କୁ କ୍ଲିକ୍ କରିକି ଦେଖିପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ କିଛି କ୍ୱେଶ୍ଚନ୍ ଆମେ ସଲ୍ଭ କରିବା ଥାର୍ଡ଼ କ୍ଲାସ୍ରେ। ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣ ସ୍କ୍ରିନ୍ ଉପରେ ଦେଖନ୍ତୁ କ'ଣ ଦେଇଛି। 8 men can dig a pit in 20 days. If a man works half as much again as a boy, then 4 men and 9 boy can dig a similar pit in. ଦେଖନ୍ତୁ କ'ଣ ଦେଲା କ'ଣ ଦେଇଛି। 8 men ଗୋଟେ କାମ କରନ୍ତି ବା ସେ ଯେଉଁ dig a pit ହେଲା, ସେ କାମଟା ତାଙ୍କର କେତେ ଦିନ ଲାଗେ? 20 ଡେଜ୍ ଲାଗେ ହେଲା। 8 ଜଣଙ୍କୁ 20 ଦିନ ଲାଗେ। ଠିକ୍ ଅଛି, ତାହେଲେ ଜଣକୁ କେତେ ଦିନ ଲାଗିବ? 20 ଇଣ୍ଟୁ 8 ହେଲା 160 ଦିନ, ଏଇଭଳିଆ କିଛି ଲାଗିବ। ହଉ, ତେବେ ଚାଲନ୍ତୁ ତାପରେ କ'ଣ କହିଲା, ମେନ୍ ଆଉ ବୟ ହେଲା, ମେନ୍ ଆଉ ବୟ କ'ଣ କହୁଛି, ଗୋଟେ ମେନ୍ କାମ କରିବ କେମିତି? If a man works half as much again as a boy, ୟା ମାନେ କ'ଣ? ସପୋଜ୍ ମୁଁ ବୟକୁ ଧରିନେଲି 100, ଏଥର ହାଫ୍ ପ୍ରଥମ ମାନେ ହାଫ୍ କରୁଛି ହେଲା, କଲା, ତାପରେ as much half, sorry half as much again as a boy ହେଲା, ପୁଣି 100 କରୁଛି ହେଲା, ଏଗେନ୍ କରୁଛି ହେଲା, ପୁଣି 100 କରୁଛି ହେଲା। ପ୍ରଥମେ ତ ଇଏ ହାଫ୍ କରିଦେଲା, ତାପରେ ଏଗେନ୍ କଲା କେତେ? 100, ବୁଝିଲା? ପ୍ରଥମେ ହାଫ୍ 50 କଲା, ତାପରେ ଏଗେନ୍ 100 କଲା। ତେବେ ନେକ୍ସଟ ଦେଖନ୍ତୁ, ତେବେ ଟୋଟାଲ୍ କେତେ ହେଲା? ଏଠି କରିଦେବା 150, ଇଏ କେତେ? 100। ଏଇଟା କ'ଣ? ଏଇଟା ୱାର୍କ ଏଇଟା ହେଲା। ତାକୁ କାଟିଦେଲେ କେତେ ହେଇଯିବ? 3 ଆଉ 2, 50 3 50 2। ତେଣୁ ତାଙ୍କର ତାହେଲେ ୱାର୍କ ରେସିଓ ଆମେ ଏମିତି କହିପାରିବା, work ratio equal to 3:2। ତାହେଲେ ଟାଇମ୍ର ରେସିଓ କେତେ ହେବ? 2:3। ବୁଝିହେଲା? ଫାର୍ଷ୍ଟ କଥା କ୍ଲିଅର୍ ହେଲେ 2:3 ହେଲା ଏଇ ଟାଇମ୍ର ରେସିଓ। ଆଚ୍ଛା, ତାପରେ କ'ଣ ଦେଇଛି ଆମେ? Then 4 men and 9 boys, 4 men, ଆଚ୍ଛା 4 men plus 9 boys କେତେ ଦିନରେ କରିବେ? ଆଚ୍ଛା, 4 ମେନ୍ ଆଉ 9 ବୟ, ୟାଙ୍କୁ ତ ମିଶାଇ ପାରିବେନି, କାହାକୁ ଗୋଟେ କନଭର୍ଟ କରିଦେବା, ବୟକୁ ମେନ୍ରେ କନଭର୍ଟ କରିବା ନା ମେନ୍କୁ ବୟରେ କନଭର୍ଟ କରିବା। ମୋ ମତରେ ବୟକୁ କନଭର୍ଟ କରିଦେବା, କାହିଁକିନା ଏଠି ଅଲରେଡ଼ି ମେନ୍ ଦେଇଛି, ଆମେ ମେନ୍କୁ କନଭର୍ଟ କରିକି ଆଣିବାର ଅଛି, ତାହେଲେ ବୟକୁ କନଭର୍ଟ କରିଦେଲେ ମୋ ମତରେ ଭଲ ହେବ। ହଉ, ତେବେ କନଭର୍ଟ କରିବା କେମିତି? ଏଇ ଜିନିଷରୁ ହେଲା, ଏଇ ଟାଇମ୍ ଯେଉଁ ଅଛି। ଆଚ୍ଛା, ଟାଇମ୍ର ରେସିଓ ତାଙ୍କର କ'ଣ? ଆମେ ଏମିତି କରିପାରିବା, 2 men equal to 3 boy କରିପାରିବା। ଦୁଇଟା ମେନ୍ର କ୍ୟାପାସିଟି ଯାହା, ତିନିଟା ବୟର କ୍ୟାପାସିଟି ସହିତ ସମାନ ହେଲା। ଏମିତି କରିବା, କେବେ ଏମିତି କରିବେନି, ୱାର୍କର କରିବେନି ହେଲା, ଏଟାକୁ ନେଇକି କେବେ କରିବେନି। 3 men equal to 2 boy, ଏଇଟା କ'ଣ ସମ୍ଭବ? ଏଇଟା ସମ୍ଭବ ନୁହଁ। କ'ଣ ତିନିଟା ମେନ୍ ଯାହା ଦୁଇଟା ବୟ ସେଇଆ ନା, ତିନିଟା ମେନ୍ ଇକ୍ୱାଲ୍ ଟୁ ଦୁଇଟା ବୟ କି? ଏଇଟା କେତେବେଳେ ସମ୍ଭବ? ଯଦି କାମ କରିବାର କ୍ୟାପାସିଟି ହେଲା, କାମ ଯଦି ତାଙ୍କ ୱାର୍କ ଏଫିସିଏନ୍ସି ଦେଖାଯାଏ, ସୋ ଟାଇମ୍ ଏଫିସିଏନ୍ସି ଦେଖାଯାଏ, ତାହେଲେ ଏଇଟା କାମରେ ଆସିବ ହେଲା। ତେବେ ଚାଲନ୍ତୁ, ତାଙ୍କ ଏଫିସିଏନ୍ସି କାଢ଼ିଲା ମାନେ ଆପଣ ଏଇଟାକୁ ପ୍ରଥମେ ନେବେ, ଟାଇମ୍ଟାକୁ, ୱାର୍କକୁ କେବେ ନେବେନି ହେଲା। ଏଫିସିଏନ୍ସି ମନେ ରଖିନିଅନ୍ତୁ, ଏଫିସିଏନ୍ସି ଯେଉଁଟା ଦକ୍ଷତା ହେଲା, ଯଦି କାହାର କ୍ୟାପାସିଟି କାଢ଼ିବାର ଅଛି, କାମ କରିବାର ଦକ୍ଷତା କାଢ଼ିବାର ଅଛି, ତାହେଲେ ଏଇଭଳିଆ ଟାଇମ୍ଟାକୁ ନେବେ। 2 men equal to 3 boy, ତେଣୁ 1 ମେନ୍ ଇକ୍ୱାଲ୍ ଟୁ କେତେ? ସରି, ଆମେ ବୟକୁ କନଭର୍ଟ କରିବାର ଥିଲା, 3 boy equal to 2 men ବୋଲି ବି ଲେଖିପାରିବା, ଏଟା ଯାହା ଏଟା ସେଇଆ ହେଲା। 1 boy equal to 2 by 3 men। ତାହେଲେ ଏଇଟା 9 ବୟ ଅଛି, 9 boy equal to 2 by 3 into 9, 3 3 9, 3 ଦୁଣେ 6। ତାହେଲେ 9 boy is same as 6, sorry, 6 men ହେଲା। ଏଠି ଗୋଟେ ଜିନିଷ ଦେଖନ୍ତୁ, ଆପଣ ଭାବୁଥିବେ କାହିଁକି ମୁଁ କଲିନି ବୟକୁ କନଭର୍ଟ କରି, ସରି, 3 boy is 2 men, 2 men is 3 boy କାହିଁକି ନେଲେନି? ସେଟା ନେଲେ କ'ଣ ହେବ, ଏଠି ୟାକୁ ପୁଣି କନଭର୍ଟ କରିବା ପାଇଁ ପଡ଼ିବ, ହେଲା, ପୁଣି ୟାକୁ ମେନ୍କୁ କନଭର୍ଟ କରିକି ବୟକୁ କରିବା ପାଇଁ ପଡ଼ିବ, ବହୁତ ତକଲିଫ ଅଛି। ତେଣୁ ପାଇଁ ଏଠି ଆମେ 6 ମେନ୍ ଅଛି, ଏଇଠି 6 ମେନ୍ ଲେଖିଦେଲେ, ତାମାନେ ଆମେ ଏଇଠି ଲେଖିଦେବା, ଏଇଠି ଦେଖନ୍ତୁ 4 ମେନ୍ ପ୍ଲସ୍ 9 ବୟ ଜାଗାରେ ହେଲା ଆମେ ଏମିତି ବି ଲେଖିପାରିବା, 6 ମେନ୍ ଲେଖିପାରିବା, 9 ବୟ ଜାଗାରେ ସିଧା ଡାଇରେକ୍ଟ ଲେଖିପାରିବା କେତେ, 6 ମେନ୍ ହେଲା, ଯେଉଁଠିକି 9 ବୟ ଥିଲା ସେଠି ଯେଉଁ ଅଛନ୍ତି, ତାହେଲେ କେତେ ଟୋଟାଲ୍ 10 ମେନ୍ ହେଇଗଲା। ଏବେ 8ଟା ମେନ୍ 20 ଦିନ, ଏବେ 10ଟା ମେନ୍ କେତେ ଦିନ କରିବେ? ଯଦି ମୁଁ ସେଠି କରିଥାନ୍ତି କ'ଣ ମେନ୍କୁ ଏମିତି କନଭର୍ଟ କରିକି ଆଣିଥାନ୍ତି, ଏଠି କ'ଣ ହେଇଥାନ୍ତା, ଏସବୁ ଗୁଡ଼ାକ ବୟ ହେଇଥାନ୍ତା, ଏଠି ବୟ ସମଥିଙ୍ଗ କିଛି ଆସିଥାନ୍ତା, ତାକୁ ପୁଣି ୟାକୁ ପୁଣି ବୟକୁ କନଭର୍ଟ କରିଥାନ୍ତି, ତାହେଲେ ଦୁନିଆ ଇଏ ହେଇଯାଇଥାନ୍ତା ହେଲା। ତେବେ ଦେଖନ୍ତୁ, ତାହେଲେ 10 ବୟ ବାହାରି, 10 ମେନ୍ ବାହାରି ପଡ଼ିଲା। ଏବେ ଦେଖିବା କ୍ୱେଶ୍ଚିନ୍କୁ ଆସେ, 8 men is equal to 20 days, 1 man equal to 20 into 8 days, 10 men equal to 20 into 8 by 10, 10 ଦୁଣେ 20, ତାହେଲେ 16 ଡେଜ୍ ଆସିଯିବ। ବୁଝିହେଲା? ହେଲା, ଏଇଭଳିଆ କ୍ୱେଶ୍ଚନ୍ ଆପଣ ଏଇଭଳି କରିବେ ହେଲା, ବହୁତ ସିମ୍ପଲ୍ ମେଥଡ଼। ସବୁ ଜିନିଷ ମୁଁ ବାର ବାର କହୁଛି, ମୁଁ ବୁଝାଉଛି, ସେଇଥିପାଇଁ ଲେଟ୍ ହେଉଛି ହେଲା, ନହେଲେ ଆପଣ ଯଦି ପ୍ରାକ୍ଟିସ୍ କରୁଛନ୍ତି ଆପଣ ଏତିକି ଟାଇମ୍ ବି ଲାଗିବନି। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫାଷ୍ଟ କଥା ଆପଣ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କଲେ ହିଁ ଆପଣ ସବୁ ଜାଣିପାରିବେ। ମୁଁ ବାର ବାର କହୁଛି କାହିଁକିନା ପ୍ରାକ୍ଟିସ୍ କଲେ ହିଁ ଆପଣ ସବୁ ମ୍ୟାଥ୍ କେତେ ଫାଷ୍ଟ କରିପାରୁଛନ୍ତି ତା'ର ଇଏଟା ଜାଣିବେ। ଆପଣ ଏମିତି ଖାଲି ଭିଡ଼ିଓ ଦେଖିଲେ ଜାଣିପାରିବେନି ହେଲା, କେବଳ ପ୍ରାକ୍ଟିସ୍ କରନ୍ତୁ। ମୋ ମତରେ ଖାଲି ପ୍ରାକ୍ଟିସ୍ କରନ୍ତୁ, ଆପଣ ଜାଣିପାରିବେ। ନେକ୍ସଟ କ୍ୱେଶ୍ଚନ୍, ଆଚ୍ଛା, 9 men working 7 hours a day can complete a piece of work in 15 days. In how many days can 6 men working for 9 hours a day? ଆଚ୍ଛା ଦେଖନ୍ତୁ, 9 men working 7 hours a day can complete a piece of work in 15 days. In how many days can 6 men working for 9 hours a day complete the same piece of work? ଆଚ୍ଛା, ପ୍ରଥମ କଥା ଏଭଳିଆ କ୍ୱେଶ୍ଚନ୍ର ଗୋଟେ ସର୍ଟ ଟ୍ରିକ୍ ଅଛି, ମୁଁ ଏଟାକୁ ଏବେ କହିବିନି, କାହିଁକିନା ମୁଁ ଯେତେବେଳେ ଆମ କ୍ୱେଶ୍ଚନ୍ ଦେବି ଯେତେବେଳେ ମୁଁ ସେତେବେଳେ ବୁଝେଇବି, କିନ୍ତୁ ଏଟାକୁ କେମିତି କରନ୍ତି ଇଜିରେ ବି ମୁଁ କହିଦେଉଛି, କେବଳ ଏଇ ପର୍ଟିକୁଲାର ଏମିତି କ୍ୱେଶ୍ଚନ୍କୁ ହେଲା, ଆଉ କିଛି କହିବି ଏଟା କେବଳ ଧ୍ୟାନ ଦେଇକି ମନେ ରଖିବେ ହେଲା, ମନେ ରଖିଦେଲେ ଯଦି ହେଇଯିବ, ସିମ୍ପଲ୍ କଥା ହେଲା। କିଛି ସୂତ୍ର ଫୂତ୍ର ମୋ ନାହିଁ ଏଥିରେ ହେଲା, ମୁଁ ଖାଲି ସିମ୍ପଲି ଲେଖିଦେବି ଏମିତି। ଫାଷ୍ଟ କଥା, ଫାଷ୍ଟ ଷ୍ଟେଜ୍ରେ ଦେଇଦେଲା 9 ମେନ୍, ତାପରେ ଦେଲା 7 ଆୱାର୍ସ, ତାପରେ ଦେଲା 15 ଡେଜ୍। ବୁଝିଲା? 9 men 7 hour 15 days, ବୁଝିଲା କି ବୁଝିଲାନି? ତାପରେ ଦେଖନ୍ତୁ, ତାପରେ କ'ଣ ଦେଇଛି, ସେକେଣ୍ଡ ଷ୍ଟେଜ୍ ହେଲା 6 ମେନ୍ 9 ଆୱାର୍ସ, ଏଇଟା ମାଗିଛି, ବୁଝିଲା? ହେଲା, ସିଧା ୟାକୁ ବାଇ କରିଦେବେ, ଏଠି ତ ନାହିଁ, ଏଟାକୁ ବାଇ କରିକି କ'ଣ ପାଇଁ କରିବେ, ଏଠି ଇଣ୍ଟୁ କରିଦେବେ ହେଲା। ଦେଖନ୍ତୁ ଆମେ ଏମିତି କାଟିପାରିବା, 9କୁ 9 ହେଲା, 3 ଦୁଣେ 6, 3 ପଞ୍ଚା 15, ତା ତଳେ କେତେ ବାହାରିଲା 35 ବାଇ 2, ଯେଉଁଟାକି 17.1/2 ବା 17.5 ଡେଜ୍। ଦେଖନ୍ତୁ ଇଏ ଗୋଟେ ଇଜି ଥିଲା, ଏଇଟା ଆକ୍ଚୁଆଲି ତାର ଗୋଟେ ଅଛି ଟ୍ରିକ୍ଟେ ଅଛି, ଫର୍ମୁଲାଟେ ଅଛି, ଆପଣ ମୁଁ ମନେ ରଖିବା ପାଇଁ ତ ସବୁବେଳେ କହୁନାହିଁ, କିନ୍ତୁ ସେ ଜିନିଷଟା ମୁଁ କ'ଣ ପାଇଁ ଏମିତି ଲେଖିଲି। ସପୋଜ୍ ଏଇ ଜିନିଷଟା ଆପଣଙ୍କୁ ଦେଇନଥାନ୍ତା, ଏଇଠି 15 ଡେଜ୍ ଦେଇଥାନ୍ତା, କ'ଣ କରିଥାନ୍ତେ? 15 ଡେଜ୍ଟା ସବୁବେଳେ ଉପରେ ରଖିବେ, 15 ଡେଜ୍ଟା ସବୁବେଳେ, ଯଦି ଏଇଠି ତଳେ 15 ଡେଜ୍ ଦେଇଛି, ୟାକୁ ଉପରକୁ ନେଇଯିବେ, ଏଟାକୁ ତଳକୁ ନେଇ ଆସିବେ, ମାନେ କ'ଣ, ଯଦି ଏଇଟା ଦେଇ ମାଗିଛି, ଏଇଠି 15 ଡେଜ୍ ଦେଇଦେଇଛି, ଆପଣ କ'ଣ କରିଥାନ୍ତେ? 6/9 ଇଣ୍ଟୁ, ଦେଖନ୍ତୁ ସିକ୍ସଟା ଉପରକୁ ପଳେଇଗଲା, ବୁଝିହେଲା ନା ନାହିଁ? ପୁଣି 9/7 ଇଣ୍ଟୁ 15, ବୁଝିହେଲା? ସବୁବେଳେ ଏ ଫର୍ମୁଲା ଆପ୍ଲାଏ କରିବେ। କାହିଁକି କହୁଛି ଶୁଣ, ଯେଉଁଟା ସର୍ଟ ତାକୁ ସବୁବେଳେ ତଳକୁ ନେଇ ଆସିବ, ଯେଉଁଟାର ମାଗିଛି ସେ ସବୁବେଳେ ତଳେ ରହିବ, ବୁଝିହେଲା? ଆପଣ ଥରେ ଆପ୍ଲାଏ କରିକି ଦେଖିବେ, ତାପରେ ବି ଯଦି ହେଉନାହିଁ, କେବଳ ପର୍ଟିକୁଲାର ଏମିତି କ୍ୱେଶ୍ଚନ୍ ଉପରେ ହେଲା। ତେବେ ଚାଲନ୍ତୁ, ଏ କ୍ୱେଶ୍ଚନ୍ ଏମିତି କରିବେ, ହେଲା। ନେକ୍ସଟ କ'ଣ ଦେଇଛି? ହଁ, A and B undertook to do a piece of work for S 4500. A alone could do it in 8 days and B alone in 12 days. With the assistance of C, they finish the work in 4 days. C's share of money is. ଆଚ୍ଛା, ସେମାନେ 4500 ନେଲେ କ'ଣ, ମାନେ ଅଣ୍ଡରଟେକିଂ ନେଲେ ଯେ କାମ ବା କଣ୍ଟ୍ରାକ୍ଟର ନେଲେ ଯେ ସେ କାମଟା କରିକି ଦେଖେଇଦେବେ, ହେଲା। କିନ୍ତୁ ସେ କାମକୁ ଯଦି ଏକା କରୁଛନ୍ତି କିଏ, ଏ କରୁଛନ୍ତି ଯଦି 8 ଦିନ କରିପାରିବ, 8 ଦିନରେ କରିପାରିବ, ବି କରିବ 12 ଦିନରେ, ଆଉ ସି ଯଦି ତାଙ୍କ ସହିତ ମିଶିଯାଏ, ଏ ଆଉ ବି ମିଶିକି ସି ଯଦି ସାଙ୍ଗ ହେଇ କରନ୍ତି, ତାହେଲେ ତାଙ୍କୁ ଟୋଟାଲ୍ ଲାଗିବ କେତେ ଦିନ? 4 ଦିନ ଲାଗିବ, ହେଲା। ଏଇଠୁ ଆମେ ଜାଣିପାରିବା କାହାର କାପାସିଟି କେତେ, କାଢ଼ିପାରିବା ଆମେ ଅଲରେଡ଼ି। ଗୋଟେ ଜିନିଷ ମନେ ରଖିଥିବେ ସବୁବେଳେ, ପଇସା ସପୋଜ୍ ଆପଣ କୌଣସି ଲେବରକୁ ଆଣି କାମ କରୁଛନ୍ତି କି ବିଲରେ କିଛି କାମ କରୁଛନ୍ତି କି ଯେକୌଣସି କାମ କରୁଛନ୍ତି, ହେଲା, ଆପଣ ତାଙ୍କୁ ପଇସା ଦିଅନ୍ତି କେମିତି? ପଇସା ଏମିତି ଦିଅନ୍ତି କି ସେ କେତେ ସମୟ କାମ କରୁଛି ସେଇ ହିସାବରେ ପଇସା ଦିଅନ୍ତି ନା କେତେ କାମ କରୁଛି ସେଇ ହିସାବରେ ପଇସା ଦିଅନ୍ତି? ସବୁବେଳେ ମନେ ରଖିବେ, ସବୁବେଳେ ପଇସା ଦିଆଯାଏ, ପଇସାଟା ଡିଷ୍ଟ୍ରିବ୍ୟୁଟ୍ ହୁଏ କାମ ଉପରେ, ହେଲା। ସପୋଜ୍ ଜଣେ 5 ଦିନ କାମ କରିକି, ମୁଁ କହୁଛି ଗୋଟେ, 5 ଦିନ କାମ କରିକି ଦୁଇଟା ଜମି, 5 ଦିନ କାମ କରିକି ଦୁଇଟା ବିଲ, ହେଲା, ଦୁଇଟା ବିଲ ଚାଷ କରିଛି 5 ଦିନ କାମ କରିକି, ହେଲା। ଆଉ ଜଣେ ଗୋଟେ ଦିନ କାମ କରିକି ଦୁଇଟା ବିଲ ଚାଷ କରିଦେଇଛି, ଦୁଇ ଜଣକୁ ସେମ୍ ପଇସା ଦେବେ? ଦେବେନି। କ'ଣ ପାଇଁ ଦେବେନି? କାହିଁକିନା ୟାର କାମ କରିବାର କାପାସିଟି ଅଧିକା କାହାର? ଯିଏ ଗୋଟେ ଦିନ ସାରି ଦେଇଛି, ହେଲା, ତାକୁ ଅଧିକା ପଇସା ଦିଆଯିବ। କାହିଁକିନା ସିଏ 2 ଦିନ ଯଦି କରିବ, ସିଏ ଅଧିକା କରିପାରିବ, ବୁଝିଲା କି ନାହିଁ? ସିଏ ଯଦି 2 ଦିନ କରିବ, ସିଏ ଅଧିକା କରିପାରିବ। କାହିଁକିନା ଏମାନେ ସବୁ ସାଙ୍ଗରେ କରିବେ ନା କାମ। କାମ ଯଦି ସାଙ୍ଗରେ କରିବେ, ସମସ୍ତଙ୍କ କାମ କ'ଣ ସେମ୍ରେ ଚାଲିବ କି? ସେମ୍ରେ କେବେ କେହି କରିବେନି, କାହିଁକିନା ଇଏ ତାଠୁ ଅଧିକା ଟିକେ କରୁଥିବ, ସିଏ ତାଠୁ ଅଧିକା କରୁଥିବ, ହେଲା। ଯଦି ଜଣ ଜଣିଆ କରିଥାନ୍ତେ, ତାହେଲେ ଆମେ ଅଲଗା ଅଲଗା ଦେଇଥାନ୍ତୁ ପଇସା। ହଁ, ତାଙ୍କୁ ଇଏ 2 ଦିନ କରିକି ମାନେ ଦୁଇଟା ବିଲ ଚାଷ କରିଛି, ନହେଲେ ଇଏ ଗୋଟେ ଦିନ ଦୁଇଟା ବିଲ ଚାଷ କରିଛି, ସିଏ ସେମ୍ ପଇସା ନେଲା, ଇଏ ବି ସେମ୍ ପଇସା ନେଲା, ହେଲା। ଅଲଗା ଅଲଗା ଯଦି କରୁଛୁ, ଯଦି ତାଙ୍କୁ ସାଙ୍ଗରେ କାମ କରାହେଉଛି, ତାହେଲେ ସାଙ୍ଗରେ ତ ଏକା ପଇସା ଦିଆଯିବନି କେବେ। କାହିଁକିନା ଯିଏ ଗୋଟେ ଦିନ ସାରିପାରୁଛି, ସିଏ ଟିକେ ଜଲ୍ଦି କରୁଥିବ, ହେଲା, ତା ପଇସାଟା କାହିଁ ୟାକୁ ଦେଇତେ ଯିବା? ବୁଝିହେଲା? ମୋ କନସେପ୍ଟଟା କ୍ଲିୟର ହେଉଛି? ହେଲା, ଦେଖନ୍ତୁ, ତାମାନେ ପ୍ରଥମ କଥା 4500 3 ଡିଭାଇଡ଼ ହେବ। ଡିଭାଇଡ଼ ବି କେମିତି ହେବ? ଏ ବି ସି ହିସାବରେ ଏ ଯିଏ ସିଏ କରୁଛି କେତେ ଦିନ? 8 ଦିନ, ହଁ, 8 ଦିନ। ବି କରୁଛି 12 ଦିନ, ଏ ପ୍ଲସ୍ ବି ପ୍ଲସ୍ ସି କରୁଛି 4 ଦିନ, ଏସବୁ ଡେ ହେଲା। ତାଙ୍କର ୟାଙ୍କର ୱାର୍କର ରେସିଓ ବା ୱାର୍କ କାପାସିଟି କେତେ ବାହାରି ପଡ଼ିବ? ୟାଙ୍କର ଏଲସିଏମ୍ କେତେ ହେବ? 12 ଦୁଣେ 24, କାହିଁକିନା 12 ଯେ 8 ଡିଭିଜିବୁଲ୍ ହେବନି, 24 ହେଲେ ଟୋଟାଲ୍ ୱାର୍କ ହେଲା 24। ଇଏ କରିବ କେତେ? 3। ଇଏ କରିବ କେତେ? 2। ଇଏ କରିବ କେତେ? 6। ତାହେଲେ ଏ କରୁଛି 3, ଇଏ ପ୍ଲସ୍ ବି କରୁଛି 2, ଇଏ 3 ନା ଇଏ 2, ତାହେଲେ ସି କି କେତେ ଏଠି ଲେଖିଲେ ଏଠି 6 ହେବ ଟୋଟାଲ୍, ଏଠି 1 ଲେଖିଦେଲେ, ତାହେଲେ ସିର କାପାସିଟି ଆମେ ଜାଣିପାରିଲେ କେତେ? 1। ତାମାନେ ଆମେ ଏମିତି ଲେଖିପାରିବା, ଏ କରୁଛି 3, ଇଏ 2, ସି କେତେ? 1। ଟୋଟାଲ୍ ମିଶିକି 6 କରୁଛନ୍ତି ଗୋଟେ ଦିନରେ, ହେଲା। ତାଙ୍କ କାପାସିଟି ଏମିତି ହେଲା, ଗୋଟେ ଗୋଟେ ଦିନରେ ଇଏ ସବୁ ଇଏ କରୁଛନ୍ତି, ହେଲା। ଦେଖନ୍ତୁ ଏଇଠି ବାହାରି ପଡ଼ିଲା ନା, ମୁଁ ସେତେବେଳେ ଯେଉଁ କେଉଁ କଥା କହୁଥିଲି, ହେଲା। ଆରେ ଇଏ ଗୋଟେ ସେଇ ସାଙ୍ଗରେ ସବୁ କାମ କରୁଛନ୍ତି ଏବେ, ହେଲା।
ଗୋଟେ ଦିନରେ ଇଏ 3 କରୁଛି, 2 କରୁଛି, 1 କରୁଛି, ତ ପଇସା ଦେଲାବେଳେ ଇଏ ଅଧିକା ନେବ ନା ଇଏ ଅଧିକା ନେବ? ଦିନ ହିସାବରେ ପଇସା ଦେବେ ନା ଇଏ 3 ଦିନ 3 ଜଣ ଯାକ କ'ଣ ମାନେ ଏବେ ତ ଦେଉଛେ ଆମେ, କିନ୍ତୁ ମାନେ ଯେଉଁ ଆମର ଯେ କାମ କରିବାକୁ ଆସୁଛନ୍ତି ସିଏ ତ ନେଉଛନ୍ତି ପଇସା ସେମିତି, କିନ୍ତୁ ଆକ୍ଚୁଆଲି ସେମିତି ଦିଆଯାଏନି, ହେଲା, ତାଙ୍କ କାମ ହିସାବରେ ପଇସା ଦିଆଯାଏ। ଦେଖ, ଇଏ 3 କରିପାରିବ, 2 କରିପାରିବ, ଇଏ 1 କରିପାରିବ। ତେବେ ଚାଲନ୍ତୁ, ଇଏ ଟୋଟାଲ୍ କେତେ କରିପାରିବେ? 6 କରିପାରିବେ। 6 କରିପାରିବେ ଯଦି, ତାହେଲେ ଆମେ 4500କୁ ଡିଭାଇଡ଼ କରିଦେବା 6ରେ, ହେଲା। 6ରେ ଡିଭାଇଡ଼ କଲେ କେତେ ହେବ? 3 ଦୁଣେ 6, ଆମର କେତେ? 3 କେ 3 ପଞ୍ଚା 15, ଏ କାଟିଦେଲେ 750, ଯେଉଁଟାକି 1 ବାହାରିଲା କେତେ? 750। ଏଇ 1ଟା ତ 750 ହେଇଯିବ, ବୁଝିଲା କି ନାହିଁ? ଏକ ଭାଗଟା 750 ମାନେ 1 ତ କରୁଛି ହିଁ କିଏ? ସି କରୁଛି ନା। ସି କଥା ମାଗିଛି ନା କାହା କଥା ମାଗିଛି? ହଁ, ସି କଥା ମାଗିଛି, ଯେଉଁଟାକି ଅପସନ୍ ଆପଣଙ୍କର ବିର ଅଛି 750। ଠିକ୍ ଅଛି, ଏମିତି କରିପାରିବେ। ହଉ, next question. A works twice as fast as B. If both of them can together finish a work in 12 days, then B alone can do it in. ଦେଖନ୍ତୁ, A takes twice as fast as B, sorry, A works twice as fast as B. ଏଟା କ'ଣ ଦେଲା ତାହେଲେ? ୱାର୍କ ରେସିଓ ହେଲା। Work ratio A is to B ର କ'ଣ ଦେଇଛି? A works twice as fast as B. B ଯଦି 1 ହେଲେ ଇଏ 2 ହେବ, ହେଲା। ଏ ଦ୍ୱିଗୁଣା କରୁଛି ଏଠୁ, ଏ 1 ହେଲେ ଇଏ 2 ବାଇ ୟାକୁ 100 ନେଲେ ୟାକୁ 200 ହେବ, ସେ ସେମ୍ କଥା ହିଁ ହେବ, ହେଲା। If both of them can together finish a piece of work in 12 days. ଆଚ୍ଛା, ସେମାନେ ଦୁଇ ଜଣ ସାଙ୍ଗ ହେଇକି ସାରୁଛନ୍ତି କେତେ ଦିନରେ? 12 ଦିନରେ। ଆଚ୍ଛା, ଦୁଇ ଜଣ ଆକ୍ଚୁଆଲି ଗୋଟେ ଦିନରେ କେତେ କରିବେ? ୟାଙ୍କର ମୁଁ ଯେଉଁ ରେସିଓଟା ବାହାରିଛି, ୱାର୍କ ରେସିଓ କ'ଣ ପର ଡେ ବାହାରିଥାଏ, ନହେଲେ ପର ଆୱାର ବାହାରିଥାଏ। ଯେହେତୁ ଏଠି ଆୱାର କଥା ଦେଇନି, ଡେ କଥା କହିଛି, ତାହେଲେ ପର ଡେର କାମ ହେଲା 2:1। ତାହେଲେ ମିଶିଲେ କେତେ ଗୋଟେ ଦିନରେ? ଏଇଟା ୱାନ୍ ଡେରେ ହେଲା, ୱାନ୍ ଡେରେ ତିନିଟା କାମ କରୁଛନ୍ତି, କରିଛନ୍ତି 12 ଦିନ, ତାହେଲେ 12 ଡେଜ୍ରେ କେତେ କରିବେ? 12 ଇଣ୍ଟୁ 3, ତାହେଲେ 36ଟା କାମ କରିବେ। 36ଟା, ସରି, ଏଇଟା ଆନ୍ସର୍ ନୁହଁ, ମୁଁ ବୁଲେଇଦେଲେ ଏମିତି ହେଲା। 36ଟା କାମ କରିବେ, ହେଲା, ଡେଲି ତିନିଟା, 12 ଦିନରେ 36ଟା। ତ ଦେଖନ୍ତୁ, then B alone can do it in, then B alone can do it in. ଆଚ୍ଛା, ବି କେତେ କରୁଛି କି? ଏକ କରୁଛି ବା। 36ଟା କାମ କେତେ ଦିନ ଲାଗିବ? 36 ଦିନ ହିଁ ଲାଗିବ। ବି କରୁଛି ଦିନକୁ ଏକ, 36ଟା କାମ ଅଛି ବାଇ ଏକ, ତାହେଲେ କେତେ? 36 ଡେ ଲାଗିବ ନା। ଏଇଟା ହେବ ଆନ୍ସର୍, ଯେଉଁଟା ଆପଣଙ୍କର ଅପସନ୍ ଏ ସିର ଅଛି, ହେଲା। ବୁଝିହେଲା? ବହୁତ ଇଜି କ୍ୱେଶ୍ଚନ୍। ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚନ୍ ଏଇଟା। A and B, sorry, A, B and C complete a piece of work costing Rs 1800। ଆଚ୍ଛା, ଇଏ ଗୋଟେ ଟାଇପ୍ର କ୍ୱେଶ୍ଚନ୍। ଆଉ ଏଇଟା ଦେଖିବେ, ମନ ଦେଇକି ପୁରା ପୁରା ଭଲସେ ଦେଖିବେ, ଧ୍ୟାନ ଦେଇକି ଦେଖିବେ, କାହିଁକିନା ଏ କ୍ୱେଶ୍ଚନ୍ ହେଲା ଆମର ପାର୍ଟନରସିପ୍ର ବି ଆସୁଛି, ହେଲା। ଏଇ କ୍ୱେଶ୍ଚନ୍ ଯେଉଁ ପାର୍ଟନରସିପ୍ର ବି ଆସୁଛି, ହେଲା। ଏଇଠି ଦେଖନ୍ତୁ, ମୁଁ ରେସିଓ ହିସାବରେ ଯେଉଁ ନେଇ କଲି, ଇଏ ରେସିଓ ପ୍ରପୋର୍ସନ୍ ବି ଆସିଯିବ, ଇଏ ସେମ୍ ଜିନିଷ ଆସିଯିବ, କେବଳ ଯଦି ଆପଣ ପ୍ରାକ୍ଟିସ୍ କରୁଛେ। କେବଳ ଦେଖନ୍ତୁ, ଗୋଟିଏ କ୍ୱେଶ୍ଚନ୍ କୁଆଡ଼େ କୁଆଡ଼େ ଯାଉଛି, ହେଲା। ସବୁ ହୁଏତ ସବୁ ମାନେ କିଛି ଏମିତି କ୍ୱେଶ୍ଚନ୍ ଅଛି, ସବୁଆଡ଼େ ଅଛି, ହେଲା, ଆପଣ ସେଇଟା ନୋଟିସ୍ କରୁନାହାନ୍ତି, ବୁଝିଲା କି ନାହିଁ? ଯଦି ନୋଟିସ୍ କରିବେ, ସେ ସବୁଆଡ଼େ ଅଛି, ହେଲା। ଆଉ ସେଇଭଳିଆ କ୍ୱେଶ୍ଚନ୍ ହିଁ ଏକ୍ଜାମ୍ରେ ଆସେ, ହେଲା। ସେଇଭଳିଆ କ୍ୱେଶ୍ଚନ୍, ଟ୍ରିକ୍ କ୍ୱେଶ୍ଚନ୍, ହେଲା, ସେଇଭଳିଆ କ୍ୱେଶ୍ଚନ୍ ହିଁ ଏକ୍ଜାମ୍ରେ ଆସେ, ଯେଉଁଟା ପିଲା ଆମର କ'ଣ କରନ୍ତି, ଭାବି ପାରନ୍ତି ନା ଏଇଟା କେମିତି କ'ଣ କରିବି। ଯଦି ସୂତ୍ର ଘୋଷିଥିବେ ତାହେଲେ କ'ଣ ହବନି, ଆହୁରି କନଫ୍ୟୁଜ୍ ହେବେ, ହେଲା। ମୁଁ ସୂତ୍ର ଉପରେ ଏତେ କହିବିନି। ସୂତ୍ର ଘୋଷିବାଟା ମାନେ ସୂତ୍ର ଦେଇ କରିବାଟା ଭଲ। କେତେବେଳେ ଭଲ? ଯେତେବେଳେ ଆପଣ ମାନେ ପୁରା ମନେ ରଖିପାରୁଛନ୍ତି ସବୁକିଛି, ତ ସୂତ୍ର ଘୋଷିକି ରଖିବାଟା ଭଲ। ମନେକର କିଛି ମନେ ରଖିପାରୁନାହାନ୍ତି, ହେଲା, ଆଉ ଆପଣ ମନେ ରଖିବା ପାଇଁ ଭଲ ଲାଗୁନି, ଏଇ ଟ୍ରିକ୍ ମାନେ ଆପ୍ଲାଏ କରିବେ। ଓରାଲି ପୁରା ନର୍ମାଲି ମୂର୍ଖ ଯେମିତି ହିସାବ କରନ୍ତି ସେଇଭଳିଆ ହିସାବ କରିବେ, ହେଲା। କିଛି ସୂତ୍ର ମନେ ରଖିବାର ନାହିଁ, କେବଳ ଟ୍ରିକ୍ ୟୁଜ୍ କରିବେ। ଟ୍ରିକ୍ ମାନେ କ'ଣ, କେଉଁଟା କେମିତି କ'ଣ ହେବ ପୁରା ନର୍ମାଲି କରିବେ, ସେ ଅଟୋମେଟିକ୍ ହେଇଯିବ। କିଛି ବି ସୂତ୍ର ଏଠି ମନେ ରଖିତେ ପଡ଼ିବନି, ହେଲା। ଆଉ ହଁ, ସୂତ୍ର ସେଇ ଜାଗାରେ ଦରକାର ଯେଉଁ ଜାଗାରେ କିଛି ଟ୍ରିକ୍ ହିଁ ମିଳୁନି, ହେଲା। ସୂତ୍ର ତାଠୁ ବେଟର୍ ଆମେ ହେଇପାରୁଛି, ସେଇ ଜାଗାରେ ସୂତ୍ର ଗୋଟେ ଦୁଇଟା ଜାଗାରେ ମନେ ରଖିବାଟା ମୋ ମତରେ ଭଲ। ତ ଦେଖନ୍ତୁ, ଆଚ୍ଛା, A and B, sorry, A, B and C complete a piece of work costing Rs 1800. A worked for 6 days, B for 4 days and C for 9 days. If their daily wages are in the ratio 5:6:4. ଏଇଟା ଡେଲି ୱେଜେସ୍ ମାନେ କ'ଣ ବୁଝିଲ? ଡେଲି ୱାର୍କଟା ସେଠି ୱେଜେସ୍ କଥା କହିଦେଲା। ଏଇଟା ଆକ୍ଚୁଆଲି ଡେଲି ୱାର୍କ, ଆପଣ ଭାବିବେନି କେବେ କ'ଣ କିଛି ଟାଇମ୍ କି ଦେଇଦେଲା କ'ଣ ଦେଇଦେଲା। ଡେଲି ୱେଜେସ୍ ମାନେ ଡେଲି ୱାର୍କଟା, ଏଇଟା ସେଇଥିପାଇଁ ଟାଇମ୍ ଆଣ୍ଡ ୱାର୍କ ଦେଇଛି। ହଁ, ଦେଖନ୍ତୁ ଏଭଳିଆ କ୍ୱେଶ୍ଚନ୍ କ'ଣ କରିବେ, simply A is to B is to C ଲେଖିଦେଲେ। ଲେଖିଦେଲା ପରେ ହଁ, ଇଏ ମାନେ ଭାଗ କରିବେ କ'ଣ, ଏଇ 1800କୁ 3 ଭାଗ କରିବେ। ୟା ପୂର୍ବ କ୍ୱେଶ୍ଚନ୍ ଯେମିତି ଥିଲା, ହେଲା, 1800କୁ 3 ଭାଗ କରିବେ, ହେଲା। ଆଚ୍ଛା, ଏ କରୁଛି କେତେ ଦିନ, ଯେଉଁଟାକି ଟାଇମ୍ର ରେସିଓ ଆମେ କାଢ଼ିବା 6, ଇଏ 4, ସି ହେଲା 9, ହେଲା। ଆଚ୍ଛା, ତାଙ୍କର ୱାର୍କ ରେସିଓ କ'ଣ, ୱାର୍କ ରେସିଓ କରିଦେଉଛି, ଦେଇଛି 5 6 4, 5 6 4, ହେଲା। ଏଇଟା ଦେଖନ୍ତୁ, ଟାଇମ୍ ଇଣ୍ଟୁ ୱାର୍କ ରେସିଓ, ମାନେ ଟାଇମ୍ ଇଣ୍ଟୁ ୱାର୍କ ରେସିଓ, ଏଇଟା ମନେ ରଖିଥିବେ, time into work ratio, ଟାଇମ୍ର ଆଉ ୱାର୍କ ଇକ୍ୱାଲ୍ ଟୁ କ'ଣ ବାହାରିବ ଜାଣିଛ? ପ୍ରଫିଟ୍ର ratio. Time into work ratio equal to ପ୍ରଫିଟ୍ର ratio. ଏଇଟା ମନେ ରଖିବେ। ଏଇଟା ମନେ ରଖିଲେ କ'ଣ ହେବ, ଆମର ଯେତେବେଳେ କରିବେ କ'ଣ ପାର୍ଟନରସିପ୍ କରିବେ ସେଇଟା ସୁବିଧା ହେବ, ହେଲା। ଏଇଟା କେବଳ ଟାଇମ୍ ଇଣ୍ଟୁ ୱାର୍କ, ହେଲା, ପ୍ରଫିଟ୍ର ରେସିଓଟା, ହେଲା। ତାହେଲେ ୟାକୁ ଏମିତି ଗୁଣିଦେବେ, ହେଲା। ଏର ଟାଇମ୍, ଏର ୱାର୍କ ରେସିଓ, ବିର ଟାଇମ୍, ବିର ୱାର୍କ ରେସିଓ, ସିର ଟାଇମ୍। ତାହେଲେ 6 ପଞ୍ଚା 30 ଇସ୍ ଟୁ 6 6 24 ଇସ୍ ଟୁ 9 6 36, ଇଏ କଟିବ ଆହୁରି, ହେଲା। 3 କଟିବ 10 8, 3 3 ଦୁଣେ 6, 2ର କଟିବ 5 4 6। ଏଇଟା ହେଉଛି ପ୍ରଫିଟ୍ର ରେସିଓ ଟୋଟାଲ୍, ଏଇଟା ହେଉଛି ଟୋଟାଲ୍ ପ୍ରଫିଟ୍ ରେସିଓ, ବୁଝିଲା। ତାହେଲେ ଏମିତି ଏଇଠି ଲେଖିପାରିବା 5 4 6, ଏହି ହିସାବରେ ଆମେ ଦେବା ତାଙ୍କୁ ଭାଗ କରିକି କ'ଣ କରିବା। ତାହେଲେ ଦେଖନ୍ତୁ 6 4 10 5 15, ତାହେଲେ 15 ଭାଗ is equal to 1800, 1 is equal to 1800 Bai 15, ହେଲା। କାଟିଦେଲେ 5 3 ପଞ୍ଚା 15, 318, ହେଲା। 1 ଇକ୍ୱାଲ୍ ଟୁ 120। ଆମର ମାଗିଛି କ'ଣ, ଏ ମାଗିଛି, ଏ କିଏ 5, ତେଣୁ ଏକ ଭାଗଟା ଯଦି 120 ହେଲା, 5 ଭାଗଟା କେତେ ହେବ, 120 ଇଣ୍ଟୁ 5, ତାହେଲେ କେତେ, 12 ପଞ୍ଚା 60, 600, ବୁଝିହେଲା? ଯେଉଁଟାକି ଆପଣ ଅପସନ୍ ବିର ଅଛି, ହେଲା। ଏଇଭଳିଆ କ୍ୱେଶ୍ଚନ୍ ଆପଣ କରିବେ, ହେଲା। ଯଦି ୟା ପରେ ବି ଆହୁରି ଆପଣଙ୍କର ସେ ବହି ଭିତରେ କିଛି ବି ଡାଉଟ୍ ଅଛି, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ, ସାର୍ ଆମେ ଏଇ କ୍ୱେଶ୍ଚନ୍ ବୁଝିପାରୁନାହୁଁ, ସେ କ୍ୱେଶ୍ଚନ୍ ଉପରେ ମୁଁ ଭିଡ଼ିଓ ବନେଇଦେବି, ହେଲା। ଯଦି ମୁଁ କିଛି କ୍ୱେଶ୍ଚନ୍ ଛାଡ଼ି ଦେଇ ଆସିଛି, ହେଲା, ଛାଡ଼ିଛି କିମ୍ବା ମାନେ କରିନାହିଁ, ତାପରେ ବି ଆପଣଙ୍କ ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ହେଲା। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସବୁଥର ଭଳି ରିକ୍ୱେଷ୍ଟ କରିବି, ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରିକି କୁହନ୍ତୁ, ହେଲା। ଆଉ ଯଦି ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.